ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତେବେ ଚାଲନ୍ତୁ, ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ଲାଗି ମୁଁ ନେଇ ଆସିଛି। ତ ଆଜି ବନେଇବା ଉପମା। ତ ଆପଣମାନେ କେମିତି ଉପମା ଘରେ ବନେଇ ପାରିବେ, ତ ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି କଡ଼େଇ ବସେଇ ନେଇକି ଟିକେ ଅଏଲ୍ ପକାଇକି ଏବେ ମୁଁ ସୁଜିକି ଦେଇଦେଇଛି। ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଏଠି ମୁଁ ଦେଖନ୍ତୁ ଭାଜି ସାରିଲିଣି। ତ କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ଗୋଟେ ବ୍ରାଉନ୍ କଲର୍ ଆସିଯାଇଛି। ତ ଏମିତି ହିଁ ଆପଣମାନେ ଭାଜିବେ। ତ ଏଠି ଦେଖନ୍ତୁ, ମୁଁ ଗାଜର, ବିଟ୍, ଟମାଟୋ, ପିଆଜ, ଆଳୁ ତ ସବୁ ନେଇଯାଇଛି ଭେଜିଟେବୁଲ୍ସ। ଆମେ ଏଥିରେ ଉପମା ବନେଇବା। ତ ଦେଖନ୍ତୁ, ଏବେ ମୁଁ ଗୋଟେ କଡ଼େଇ, ସେମ୍ କଡ଼େଇରେ ମୁଁ ଏବେ ତେଲ ପକାଇ ନେଲି। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ପଞ୍ଚ ଫୁଟଣ, ଲଙ୍କା ଆଉ ଭୃସଙ୍ଗ ପତ୍ର, ପିଆଜ, ଟମାଟୋ ନେଇଯାଇଛି। ଏବେ ଆମେ ଏଥିରେ ଲଙ୍କା, ଶୁଖିଲା ଲଙ୍କାକୁ ଫାଷ୍ଟ ଆଡ଼୍ କରିନେବା। ଏବେ ପଞ୍ଚ ଫୁଟଣକୁ ମୁଁ ଆଡ଼୍ କରିଛି। ଟିକେ ପଞ୍ଚ ଫୁଟଣ ଫୁଟି ଆଇଲେ ଏବେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଲେ। ଏବେ ଆମେ ପିଆଜକୁ ଦେଇଦେବା। ତ ଦେଖନ୍ତୁ, ସବୁ ପିଆଜକୁ ମୁଁ ଆଡ଼୍ କରିଛି। ଏବେ ଆମେ କିଛି ସମୟ ପାଇଁ ୟାକୁ ଟିକେ ଭାଜି ନେବା। ଟିକେ ପିଆଜଟା ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଟମାଟୋକୁ ପକାଇ ନେଲେ। ଏବେ ୟାକୁ କିଛି ସମୟ ପାଇଁ ଟିକେ ଟମାଟୋ ସଫ୍ଟ ହେଲା ଯାଏ ଫ୍ରାଏ କରିବା। ଏବେ ଦେଖନ୍ତୁ, ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ସବୁ କାଟିକି ରଖିଥିବା ଭେଜିଟେବୁଲ୍ସକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିନେଲି। ଏବେ ତାକୁ ଟିକେ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଅଧ ଚାମଚ ହଳଦୀ ପାଉଡ଼ର ଦେଇଦେଲି। ଏବେ ତାକୁ ଟିକେ ଗୋଳେଇ ନେବା। ଏବେ ଆମେ ଲୁଣ ସ୍ୱାଦ ଅନୁଯାୟୀ ପକାଇଦେବା। ଆପଣଙ୍କ ଅନୁଯାୟୀ ଆପଣମାନେ ପକାଇବେ, ତ ଲୁଣକୁ କମ୍ ବେଶୀ କରିପାରିବେ। ଏବେ ଟିକେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଆମ ସବୁ ଭେଜିଟେବୁଲ୍ସରୁ ପାଣି ପୁରାପୁରି ମରିବା ଯାଏଁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ପାଣି ଅଲରେଡ଼ି ମରିସାରିଛି। ତ ଏବେ ଆମେ ପାଣି ଦେଇଦେବା। ଏବେ ୟାକୁ ଆମେ 5 ମିନିଟ୍ସ ପାଇଁ ଘୋଡ଼େଇକି ଟିକେ ଢଙ୍କଣ ଲଗାଇ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପୁରାପୁରି ସବୁ ଭେଜିଟେବୁଲ୍ସ ସିଝିଗଲାଣି। ଏବେ ଆମେ ସୁଜିକି ଆଡ଼୍ କରିନେବା। ଏବେ ତାକୁ ଟିକେ ଗୋଳେଇ ନେବା।
ଏବେ ଆମେ ଏ ଷ୍ଟେଜ୍ରେ ଚିନି ପକାଇ ନେବା। ତ ଗୋଟେ ଚାମଚ ଚିନି ମୁଁ ନେଇଛି। ତ ଚିନି ହିଁ ଟିକେ ସ୍ୱାଦ ବଢ଼ାଏ ଉପମାରେ। ଏବେ ତାକୁ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ କିଛି ଛଣା ବାଦାମକୁ ଆଡ଼୍ କରିଦେଲି। ତ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ ଉପମାରେ। ଏବେ ଦେଖନ୍ତୁ, ମୋର ପୁରାପୁରି ଉପମା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ରଖୁଛି, ବାଏ।